ଆପଣମାନେ ଦେଖିପାରୁଥିବେ, କେରଳର ନାଁଟା ପରିବର୍ତ୍ତନ କରାହେଇଥିଲା, କେରଳରୁ କେରଳମ୍ କରାହେଇଥିଲା। ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, କାହିଁକି ନା ଏଠି ଆପଣଙ୍କର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ପାସ୍ କରାହେଲା ନାହିଁ। ବଟ୍ ଯେତେବେଳେ ଓଡ଼ିଶାରୁ ଯେତେବେଳେ ଓଡ଼ିଶା କରାହେଇଥିଲା, ସେଠି ବେଳେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ପାସ୍ କରାହେଇଥିଲା। କାହିଁକି? ତ ଏଇ ଜିନିଷକୁ ନେଇକି ଆପଣଙ୍କର ଏଇ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ହେଇଛି। ହେଇଥାଇପାରେ ଏଇଟା ଟିକେ ପୁରୁଣା ନ୍ୟୁଜ୍, ମାନେ ଆପଣଙ୍କର ଫେବୃଆରୀର ନ୍ୟୁଜ୍। ଓକେ, ଏଠି ଆପଣଙ୍କର ରହିଲା, ଆପଣଙ୍କର ସ୍କାନ୍ କରିକି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ, ସବୁ PDF, ସବୁ ମ୍ୟାଟେରିଆଲ୍ ମିଳିଯିବ। ଏଠି ଦେଖିପାରୁଥିବେ, the Kerala Assembly on June 24, 2024 had unanimously adopted resolution urging center to officially change the state name, ଯେଉଁଟାକି କେରଳମ୍। ଓକେ, ଏଇଟା ଆପଣଙ୍କର ଫେବୃଆରୀ ମନ୍ଥର, ଫେବୃଆରୀ 24 ନା 25th ନ୍ୟୁଜ୍ଟା। ଓକେ, କାହିଁକି ଆପଣଙ୍କର ଫାଷ୍ଟ ତ ମୋତେ କମେଣ୍ଟ ସେକ୍ସନରେ ଏଇଟା ଜଣାନ୍ତୁ କି ଯେଉଁ ଓଡ଼ିଶାରୁ ଓଡ଼ିଶା ହେଇଥିଲା, ଓଡ଼ିଶାରୁ ଓଡ଼ିଶା ହେଇଥିଲା, ଏଇଟା which constitutional amendment act, which constitutional amendment act ଏବଂ କେଉଁ ଇୟର୍ରେ ପାସ୍ ହେଇଥିଲା? ଓକେ, ଏଇଟା ଥିଲା ଆପଣଙ୍କର 96th constitutional amendment act ଏବଂ ପାସ୍ ହେଇଥିଲା ଇୟର୍ଟା ହେଲା ଆପଣଙ୍କର 2011। ଓକେ, କାହିଁକି ଏଠି ଆପଣଙ୍କର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା? ଯେହେତୁ ଏଠି ଆପଣଙ୍କର ଲାଙ୍ଗୁଏଜଟା ବି ଚେଞ୍ଜ କରାହେଇଥିଲା ପୁରା। ଯେଉଁ ଏଇଟ୍ ସେଡ୍ୟୁଲରେ ଆପଣଙ୍କର ଲାଙ୍ଗୁଏଜଟା ରହୁଛି, ତ ଏଇ ଯେଉଁ ଲାଙ୍ଗୁଏଜଟା ମଧ୍ୟ ଚେଞ୍ଜ କରାହେଇଥିଲା, ସେଥିପାଇଁ ଆପଣଙ୍କର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦରକାର ହେଇଥିଲା। ଆଉ ଯେହେତୁ ଏଇ ଯେଉଁ କେରଳରୁ କେରଳମଟା ଖାଲି ଓନ୍ଲି ଷ୍ଟେଟ୍ର ନାଁଟା ଚେଞ୍ଜ କରାହେଉଛି, ସେଇଥିପାଇଁ ଏଠି ଆପଣଙ୍କର କିଛି ନେସେସରି ନୁହଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟର। ଓକେ, ଦେଖିପାରୁଥିବେ, the Union Cabinet approve the proposal to officially name Kerala as Keralam. ଏଠି ଦେଖିପାରୁଥିବେ, June 24, second unanimous resolution passed by the Kerala Assembly. First Kerala Assembly, ନିଜ ଆସେମ୍ବଲିରେ ପାସ୍ ହେବ, ତାପରେ ଆପଣଙ୍କର ରିଜଲ୍ୟୁସନଟା ଯିବ କେଉଁଠିକି? ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ଥ୍ରୋରେ। ସେଇଟା ଆପଣଙ୍କର ଟେକ୍ନିକାଲିଟି ବହୁତ ସାରା ଅଫିସର ନାଁ ଚେଞ୍ଜ ହୁଏ, ତ ସେଇ ହିସାବରେ ହୋମ୍ ଆଫେୟାର ଥ୍ରୋରେ ଆପଣଙ୍କର ସେଇଟା ପାର୍ଲାମେଣ୍ଟକୁ ଯିବ। ଦେଖିପାରୁଥିବେ, ଏମ୍ପରର ଅଶୋକା ରକ୍ ଏଡିକ୍ଟ 2ରେ ମେନସନ୍ ଅଛି କେରଳ ପୁତ୍ର, ଯେଉଁଟାକି ଚେରା ଡାଇନେଷ୍ଟିର। ନେକ୍ସଟ ଯଦି ଦେଖିବା, Malayalam native name Hermann Gundert, dictionary link to the Cheram. Okay, 1st November 1956, state reorganized on the linguistic line, celebrated as the Kerala Piravi. ଏଠି ଦେଖିପାରୁଥିବେ, Kera means that is coconut, next ହେଲା alum, that is କ'ଣ, ଲ୍ୟାଣ୍ଡ ଆଣ୍ଡ ରିଜିଅନ୍। ତ ସେଇ ହିସାବରେ କେରଳମର ନାଁଟା ଆସିଛି। Okay, the rename place the big picture, linguistic cultural identity. Next ରହିଲା କ'ଣ? ମାଲାୟାଲମ ତାଙ୍କର ଲାଙ୍ଗୁଏଜଟା ରହୁଛି। Correcting colonial legacy, fixing British distortion, ଯେଉଁଟାକି ଆମର ଓଡ଼ିଶାରେ କରାହେଇଥିଲା, ଓଡ଼ିଶା ଟୁ ଓଡ଼ିଶା। ଏବେ ବି ବହୁତ ସାରା ଜାଗାରେ ଚେଞ୍ଜ କରାହେଇନି, ଦେଖିପାରୁଥିବେ କେଉଁ କେଉଁ ମାନେ ଆପଣ ଆପ୍ଲିକେସନ୍ ଟାଇମ୍ରେ ଆପଣ ଦେଖିପାରୁଥିବେ। Commercialization, sorry, commemoration, honouring the national icon, symbolic reframing, reshape the public memory history, administrative functional differentiation. ବୁଝିପାରିଲେ? ଏସବୁ ଜିନିଷକୁ ନେଇକି ନାଁର ରିନେମ୍ଟା କରାହେଉଛି। ଏଇଟା ଦେଖିପାରୁଥିବେ, 1950 framework, no radical alternation, stick to phonetic. Next ହେଲା non communal service clarity, interstate harmony. ଏସବୁ ଜିନିଷକୁ ନେଇକି ଆପଣଙ୍କର ଫ୍ରେମୱାର୍କ ମାନେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ଥ୍ରୁରୁ ଆସିଥିଲା। ଏଠି ଦେଖିପାରୁଥିବେ, ଯେତେବେଳେ ଆପଣଙ୍କ ନାଁ ଚେଞ୍ଜ କରାହେଉଛି, ତ ସେଇଟା କେଉଁ ଆର୍ଟିକଲ ଅଣ୍ଡରରେ ଆସୁଛି ଦେଖିପାରୁଥିବେ। ଏମ୍ପାୱାର ପାର୍ଲାମେଣ୍ଟ ଟୁ ଆର୍ଟିକଲ 3 ଅଣ୍ଡରରେ ଆପଣଙ୍କର ଆସୁଛି। ଫର୍ମ ନ୍ୟୁ ଷ୍ଟେଟ୍, ନୂଆ ଷ୍ଟେଟ୍ ଫର୍ମ କରିବା ପାଇଁ, increase or diminish area, alter boundaries, alter names. ଏଠି ଆପଣଙ୍କର ଯଦି ଦେଖିବା ଏକ୍ଜାମ୍ପଲ୍, ଜାମ୍ମୁ ଆଣ୍ଡ କାଶ୍ମୀର ଯେଉଁ ବାଇଫର୍କେସନ୍ ହେଇଥିଲା, ସେଇଟା ମଧ୍ୟ ଏଇ ଆର୍ଟିକଲ 3 ଅଣ୍ଡରରେ କରାଯାଇଥିଲା। ଓକେ, ଆମର ଏ କନଷ୍ଟିଟ୍ୟୁସନ୍ ଆର୍ଟିକଲ 3 ଅଣ୍ଡରରେ ଆପଣଙ୍କର ଚେଞ୍ଜ କରାଯାଇଥିଲା। ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି କେଉଁ ଆର୍ଟିକଲ ଅଣ୍ଡରରେ। ଓକେ, ନେକ୍ସଟ ହେଲା ଆର୍ଟିକଲ 4ଟା କ'ଣ ହେଇଛି? କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଅଣ୍ଡର 368। ଯେତେବେଳେ 368 ଦରକାର ହେବ, ସେଠି ଆର୍ଟିକଲ 4ର ଆସିବ ଓନ୍ଲି, ବୁଝିପାରିଲେ? ଯେଉଁଟାକି ଆପଣଙ୍କର ଓନ୍ଲି ସିମ୍ପଲ୍ ମେଜରିଟି ଥ୍ରୋରେ ଏଇଟା ହେଇଯିବ। India in indestructible union with destructible state, ଯେଉଁଟାକି ଆପଣଙ୍କର ବେରୁବାରି ୟୁନିୟନ ଜଜମେଣ୍ଟ 1960ରେ ଆପଣଙ୍କ ଜଜମେଣ୍ଟଟା ଆସିଥିଲା। ଓକେ, ୟୁଏସ୍ରେ କ'ଣ ମାନେ destructible union with destructible state, ମାନେ ଷ୍ଟେଟ୍ ଚାହିଁଲେ ସେଇଠୁ କ'ଣ ବାହାରି ପାରିବ ଆପଣଙ୍କର ୟୁନିୟନରୁ, ହ୍ୱେରେଜ୍ ଇଣ୍ଡିଆରେ ବାହାରି ପାରିବ ନାହିଁ। ବଟ୍ ଷ୍ଟେଟ୍ ଭିତରେ ଯେତେ ବି ଆପଣଙ୍କର ଡିଭିଜନ୍ ହେଇପାରିବ। ଯେଉଁ ଏଆର୍ସିର ରିକମେଣ୍ଡେସନ୍, ଯେଉଁଟା ଆଡମିନିଷ୍ଟ୍ରେଟିଭ୍ ରିଫର୍ମ କମିଶନ ଯେଉଁଟା ରହୁଛି, ତାର ରିକମେଣ୍ଡେସନ୍ ହିସାବରେ ଯେତେ ଆପଣଙ୍କର ଷ୍ଟେଟ୍ ଗୁଡ଼ାକ ଯେତେ ଛୋଟ ରହିବ, ତାର ସେତିକି ଆପଣଙ୍କର ଗ୍ରୋଥ୍ କିମ୍ବା ଜିଡିପିରେ ଗ୍ରୋଥ୍ ଆସିପାରିବ, ବୁଝିପାରିଲେ? ତ ସେଇଟା ରିକମେଣ୍ଡେସନ୍ ଅଛି, ଆଗକୁ ବହୁତ ସାରା ସେଇଭଳିଆ ହେବାର ଅଛି। ତାପରେ ଆପଣଙ୍କର ଏବେ ଆପଣଙ୍କର କ'ଣ ଡିଲିମିଟେସନ୍ କମିଶନ ଆସିବ, ସେଇ ଥ୍ରୋରେ ଆପଣଙ୍କର କନଷ୍ଟିଚୁଏନ୍ସି ଯେଉଁଟା ରହିଛି ତାର ଆପଣଙ୍କର ଡିଫରେଣ୍ଟ ମାନେ କ'ଣ ଅଲଗା ଅଲଗା ହେବାର ଆଗକୁ ଅଛି, ବୁଝିପାରିଲେ? ଯେଉଁଟାକି ଦେଖନ୍ତୁ, ଏଇଟା ଚେଞ୍ଜ ହେଲା ବୋଲି ଫାର୍ଷ୍ଟ ସେଡ୍ୟୁଲରେ ଚେଞ୍ଜ କରାହେବ, ଯେଉଁଟାକି list of the official name of the state, union territory. Next ଆସିବ ଫୋର୍ଥ ସେଡ୍ୟୁଲରେ ଏଲୋକେସନ୍ ଅଫ୍ ସିଟ୍ ରାଜ୍ୟସଭା। ନେକ୍ସଟ ଆସୁଛି ଆପଣଙ୍କର ନୋ ସ୍ପେଶିଆଲ ଆର୍ଟିକଲ 360 ଏଠି ଆପ୍ଲାଏ କରାହେବନି। 360 କ'ଣ ପାଇଁ ଆପ୍ଲାଏ କରାହେବନି? ଯଦି 360 ଆପ୍ଲାଏ ହେଇଥାନ୍ତା, ଯେମିତିକି ଓଡ଼ିଶା କେସ୍ରେ ସେଇଟା 368 ଆପ୍ଲାଏ ହେଇଥିଲା, କାହିଁକି ନା ଏଇଟ୍ ସେଡ୍ୟୁଲରେ ଚେଞ୍ଜ କରାଯାଇଥିଲା। ଯେଉଁ ଆମର ଲାଙ୍ଗୁଏଜ ଗୁଡ଼ାକର ଲାଙ୍ଗୁଏଜଟା ଆପଣଙ୍କର ଏଇଟ୍ ସେଡ୍ୟୁଲରେ ଅଛି, ତ ସେ ଏଇଟ୍ ସେଡ୍ୟୁଲ ଲାଙ୍ଗୁଏଜ ଥିଲା, ସେଥିପାଇଁ ଆମର ସେଇଟା ବି ଓଡ଼ିଆ ଥିଲା, ତ ସେଇଟାକୁ ବି ଚେଞ୍ଜ କରାଯାଇଥିଲା। ସେଇଥିପାଇଁ ଆପଣଙ୍କର କ'ଣ ମାନେ ସେଇଟା ଆପଣଙ୍କର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଥିଲା କେତେ 96। ଫାର୍ଷ୍ଟ ଆସିବ ଷ୍ଟେଟ୍ରୁ ରିଜଲ୍ୟୁସନ୍ ପାସ୍ ହେଇକି ଆସିବ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ଥ୍ରୋରେ ସେଇଟା ଏକ୍ଜାମିନ୍ ହେଇକି ତାପରେ ଦ NOC check point, ଯେମିତିକି ରେଲୱେ, ପୋଷ୍ଟ ଅଫିସ୍, ତାପରେ ସର୍ଭେ ଅଫ୍ ଇଣ୍ଡିଆ ମ୍ୟାପ୍ର, Registrar General of India, Intelligence Bureau, ତ ଏସବୁ ଜିନିଷ କ୍ଲିୟର ହେଲା ପରେ ଯାଇ ଆପଣଙ୍କର ୱାନ୍ସ କ୍ଲିୟର ଦ ପ୍ରେସିଡେଣ୍ଟ ତାପରେ ସେଇଟାକୁ କରିବେ। ପ୍ରେସିଡେଣ୍ଟଟା ରିକମେଣ୍ଡେସନ୍ ହେବ, ରିକମେଣ୍ଡେସନ୍ର ଥ୍ରୋରେ ତାପରେ state legislature, President refer bill to state for a specified period, ତାପରେ ଯାଇକି ପାର୍ଲାମେଣ୍ଟକୁ ଆସିଛି, ବୁଝିପାରିଲେ? Next, wait, what if the state assembly reject the bill? ଯଦି ଷ୍ଟେଟ୍ ଆସେମ୍ବଲି ଯଦି ରିଜେକ୍ଟ କଲେ, Parliament is not bound by the state view. ମାନେ ଷ୍ଟେଟ୍ ଏଠି ଆପଣଙ୍କର ସେ ମୁଁ କହୁଥିଲି ଯେମିତି federalism, centre stronger than state, ମାନେ ସେଣ୍ଟର ମାନେ କ'ଣ ବାଧ୍ୟ ନୁହଁ କିମ୍ବା ସେ ଚାହିଁଲେ କରିପାରିବ ଚାହିଁଲେ, ଓକେ। ତାର ମାନେ ଯାହା ବି ରିକମେଣ୍ଡେସନ୍ ରହୁଛି ସେଇଟା ମାନି ବି ପାରିବ, ନ ବି ମାନିପାରିବ, ଓକେ। କେସ୍ ଲ ଏଠି ଆପଣଙ୍କର Babulal Paret versus State of Bombay. Article 3 is safety valve to prevent a single state from blocking national reorganization. The union hold the ultimate power. ମାନେ ୟୁନିୟନ ପାଖରେ ସବୁ ପାୱାରଟା ରହିଲା, ଓକେ। ସେ ମେନ୍ ଡିଫରେନ୍ସଟା ସେ ଆର୍ଟିକଲ ଆପଣଙ୍କର କ'ଣ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କାହିଁକି ହେଲାନି, କାରଣ ସେଇଟା ଜାଣିବା ଦରକାର, ଓକେ। ତ ଯଦି ଆପଣଙ୍କର ଚେଞ୍ଜ କରାହେଉଛି ନାଁ ଗୁଡ଼ା, ତ ସେଠି କ'ଣ କ'ଣ ଇଫେକ୍ଟ କ'ଣ କ'ଣ ଆସିପାରିବ, ଯେଉଁଟାକି ରିପଲ୍ ଇଫେକ୍ଟ କୁହାହେଉଛି। ଡକୁମେଣ୍ଟେସନ୍ ବର୍ଡନ, ଏଇଟା ଆପଣଙ୍କ ଯେତେବେଳେ ଷ୍ଟେଟ୍ ଡିଭାଇଡ୍ ହୁଏ ସେଇ ଟାଇମ୍ରେ ଏଇ ଡକୁମେଣ୍ଟସ ବର୍ଡନଟା ବହୁତ ଆସେ। ନେକ୍ସଟ ହେଉଛି ଇକୋନୋମିକ୍ କଷ୍ଟ। ଇକୋନୋମିକ୍ କଷ୍ଟ ଯେମିତିକି ଯାହା ବି ଅଛି ଆପଣଙ୍କର ଯେତେ ଅଫିସିଆଲ ଜିନିଷ ଅଛି ସବୁ ଜାଗାରେ ନାଁ ଚେଞ୍ଜ କରାହେବ, ବୁଝିପାରିଲେ? ନେକ୍ସଟ ହେଉଛି ଗ୍ଲୋବାଲ ବ୍ରାଣ୍ଡ କନଫ୍ୟୁଜ୍, ଯେମିତିକି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କ'ଣ BSE, ତ ସେଇଟା ଏବେ ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ଯଦି କରାହେଉଛି ତ ସେଇଟାକୁ ମାନେ ଲୋକ ଜାଣିବା ପାଇଁ ବହୁତ ଟାଇମ୍ ଲାଗିବ, ବୁଝିପାରିଲେ? ନେକ୍ସଟ ହେଉଛି social polarization can trigger debate over historical legacy and cultural friction. Economic cost ତ ଜାଣିପାରିଲେ, ଇନଫ୍ରାଷ୍ଟ୍ରକ୍ଚର ସବୁ ଜାଗାରେ ନାଁ ଚେଞ୍ଜ ହେବ, ବହୁତ ସାରା ଖର୍ଚ୍ଚ ହୁଏ। ଏଠି ଦେଖିପାରୁଥିବେ ମାଡ୍ରାସରୁ ଆପଣଙ୍କର ନାଁ ଚେଞ୍ଜ କରାଯାଇଥିଲା ତାମିଲନାଡ଼ୁ, ଯେଉଁଟାକି 1969ରେ। ନେକ୍ସଟ ରହିଲା ମହୀଶୂରରୁ କର୍ଣ୍ଣାଟକା 1973ରେ, ଉତ୍ତରାଞ୍ଚଳରୁ ଉତ୍ତରାଖଣ୍ଡ ହେଇଥିଲା 2007ରେ, ଓଡ଼ିଶାରୁ ଓଡ଼ିଶା ଯେଉଁଟା ହେଇଥିଲା 2011ରେ, ବୁଝିପାରିଲେ? କେରଳାରୁ କେରଳ, ୱେଷ୍ଟ ବେଙ୍ଗଲରୁ ବାଂଲା, ଏଇଟା କରାଇବା ପାଇଁ ମାନେ କ'ଣ ଡିମାଣ୍ଡ ଚାଲିଛି। 2008ରେ ରିକ୍ୱେଷ୍ଟ କରାହେଇଥିଲା, କିନ୍ତୁ ଏଯାଏଁ କରାହେଇନି, still pending. Why central government cited diplomatic technique, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଅଦର ଷ୍ଟେଟ୍ରେ ଯେତେବେଳେ ଅଲଗା ଅନ୍ୟ ଗଭର୍ଣ୍ଣମେଣ୍ଟ ଅଛି ସେଇଟାକୁ ନେଇକି କନଫ୍ଲିକ୍ଟ ରହୁଛି, ବୁଝିପାରିଲେ? ତ ଏବେ ରିସେଣ୍ଟଲି ଯେତେବେଳେ ଏଇଟା ଡିକ୍ଲେୟାର କରାଗଲା, ମମତା ବାନାର୍ଜୀ ଯିଏ ଆପଣଙ୍କର ୱେଷ୍ଟ ବେଙ୍ଗଲର ଯିଏ CM ଅଛନ୍ତି, ସେ ଏଇଟାକୁ ନେଇକି ମାନେ ତାଙ୍କର ପଲିଟିକ୍ସ ଚାଲିଛି, ଠିକ୍ ଅଛି। ସେଇଟା ଆମକୁ ବେଶୀ ଯିବାର ନାହିଁ। ବଟ୍ ଏଠି ଗୋଟେ ଆପଣଙ୍କର ଗୋଟେ କେସ୍ ଥିଲା ଯେଉଁଠି ଲେଖା ହେଇଛି ଦେଖନ୍ତୁ, Supreme Court dismiss the PIL demanding a renaming commission to restore ancient name. ମାନେ ସେଟାକୁ କ'ଣ ଡିସମିସ୍ କରିଦିଆଯାଇଥିଲା ଯେ ରିନେମିଂ କମିଶନ ଗୋଟେ ଆସିବା କଥା, ଆଉ ଯେତେ ବି ଆପଣଙ୍କର ବ୍ରିଟିଶ ଟାଇମ୍ରେ ଯାହା ବି ନାଁ ଅଛି ସବୁ ଜିନିଷକୁ ଚେଞ୍ଜ କରିବାର ଥିଲା, ବଟ୍ ସେଇଟାକୁ ସେ ଡିସମିସ୍ କରିଦିଆହେଲା କି selective innovation history harm national unity and secularism. Governance must be focused on the future, not the lightening historical grievances. ମାନେ ନାଁ ଚେଞ୍ଜ କରିବାରେ ମାନେ ବେଶୀ ଫୋକସ୍ ନ କରିକି କେମିତି ଲୋକଙ୍କର ଡେଭଲପମେଣ୍ଟ ହେଇପାରିବ, ଲୋକଙ୍କର ଏଜୁକେସନ୍, ହେଲ୍ଥ ସେଗୁଡ଼ାକରେ କେମିତି ଫୋକସ୍ କରାଯାଇଥିବ ତା ଉପରେ କ'ଣ ମାନେ ସୁପ୍ରିମକୋର୍ଟର ଯେଉଁ ରିନେମିଂ କମିଶନକୁ ନେଇକି କ'ଣ ସେଟା ଡିସମିସ୍ କରିଦିଆଯାଇଥିଲା କେସ୍କୁ। The country can not remain a prisoner of the past. Okay. Cultural aspiration ଯେଉଁଟାକି linguistic identity, cooperative federalism and constitutional supremacy, ଏ ତିନିଟା ଜିନିଷକୁ ନେଇକି ନାଁଟା ଚେଞ୍ଜ କରାଯାଇଛି। ଏତିକି ମନେ ରଖନ୍ତୁ କେଉଁ ଆର୍ଟିକଲ ଥ୍ରୋରେ ହେଲା ଆଉ ଏଇଟା କାହିଁକି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ହେଲାନି, ନର୍ମାଲ ଆକ୍ଟ ହେଇଗଲା, ତ ସେଗୁଡ଼ା ଉପରେ ଆପଣଙ୍କୁ ଫୋକସ୍ ରଖିବାକୁ ପଡ଼ିବ। ଓକେ, କିଛି ବି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ। ଆଉ ଆଗକୁ ଯାହା ବି ଅପଡ଼େଟ୍ ଆସୁଛି, ଆପଣ ମାନେ ଟେଲିଗ୍ରାମ, ୟୁଟ୍ୟୁବରେ ଅପଡ଼େଟ୍ ରୁହନ୍ତୁ, ସେଇଠି ଆପଣଙ୍କୁ ପୋଷ୍ଟରେ ଆସିଯିବ। Okay, thank you.